ସବୁ ପୌରାଞ୍ଚଳରେ ଯେଉଁଭଳିଆ କାର୍ଯ୍ୟ କରିବା କଥା, ଯେଉଁ NAC ହଉ, ମ୍ୟୁନିସିପାଲିଟି ହଉ, ମ୍ୟୁନିସିପାଲ କର୍ପୋରେସନ ହଉ, ସେଭଳିଆ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିପାରନ୍ତିନି ଯେଉଁମାନେ ଦାୟିତ୍ୱରେ ଥାଆନ୍ତି। ସୋ ଉଭୟ ତାର ଗୋଟେ ପ୍ରୋଜ୍ ଆଣ୍ଡ କନ୍ସ ଅଛି। ଏଇ ଗୋଟେ ନୂଆ ଇନିସିଏଟିଭ୍ ନେଇକି, ଏଭଳିଆ ଗୋଟେ ନିଷ୍ପତ୍ତି ନେଇକି ସରକାର ଆଇନ କରିଛନ୍ତି ଆଉ ପ୍ରତ୍ୟକ୍ଷ ନିର୍ବାଚନ କରୁଛନ୍ତି ମେୟର ଆଉ ଚେୟାରପର୍ସନ ପାଇଁ, ପୌରାଧ୍ୟକ୍ଷ ପାଇଁ। ସୋ ଦେଖିବା କୋଉଠି କ'ଣ ଆସୁଛି ପରିସ୍ଥିତି ଆଉ କ'ଣ ସେମାନେ କେମିତି କାର୍ଯ୍ୟ କରୁ।
ବିଲକୁଲ, ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ୟା ପୂର୍ବରୁ ଆମେ ଚିତ୍ର ବର୍ତ୍ତମାନ ଦେଖୁଛେ, ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ନିଜର ମତଦାନ କରିବା ପରେ ସେ କ୍ୟାମେରା ସାମ୍ନାରେ ଆସିଛନ୍ତି ଏବଂ ନିଜର ଆଙ୍ଗୁଠି ବା ଯେଉଁଭଳି ଭାବରେ ମତଦାନ ପରେ ସୂଚନା ଦିଆଯାଏ ବା ସୂଚକ ଦିଆଯାଏ, ସେଇ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ରରେ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି।
ନିଜର ଅଧିକାରକୁ ସାବ୍ୟସ୍ତ କରିବା ଉଚିତ ଆଉ ସମସ୍ତେ ଯେଉଁମାନେ 18 ବର୍ଷରୁ ଅଧିକ ସମସ୍ତେ ଦେବା ଉଚିତ। ମୁଁ ବି ଆଜି ଭୋଟ ଦେଲି ଆଉ ବହୁତ ଖୁସି ଗୋଟେ ନାଗରିକ ହିସାବରେ ଆଜି ମୁଁ ମୋର କର୍ତ୍ତବ୍ୟକୁ ପୁରା କଲି। So let's hope for the best.
madam, କଥା ହଉଛି କ୍ୟାମ୍ପେନ୍ କରୁଥିଲେ, ତା ଭିତରେ ମତାଧିକାର ସାବ୍ୟସ୍ତ କରିଛନ୍ତି, ତଫାତ୍ କ'ଣ ଦେଖୁଛନ୍ତି?
ମୁଁ ବହୁତ କ୍ଲୋଜଲି ଫଲୋ ବି କରୁଥିଲି। ଇନଫ୍ୟାକ୍ଟ ପ୍ରତିବର୍ଷ ପ୍ରତି ସବୁ ନ୍ୟୁଜ୍ ଅପଡ଼େଟ୍ ବି ରଖେ। ସୋ ଇନକ୍ଲାଇନ୍ ନହେଲେ ବି ବହୁତ ଅପଡ଼େଟ୍ସ ମୁଁ ରଖିଥାଏ। ସୋ ଭେରି ହୋପଫୁଲ୍ କି ଯିଏ ବି ଆସିବେ ଆମ ସମସ୍ତଙ୍କର ଉନ୍ନତି ପାଇଁକି, ଆମର ଏରିଆର, ଆମର ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ କାମ କରିବେ।
ତା ମାନେ ଯୋଉ ଦଳ ପାଇଁ ଆପଣ କ୍ୟାମ୍ପେନ୍ କରୁଥିଲେ ତାକୁ ଭୋଟ ଦେଇଛନ୍ତି?
That I may not reveal here because ମୁଁ ତ ଭୁବନେଶ୍ୱରରେ କ୍ୟାମ୍ପେନ୍ କରିନି, ଯେଉଁ ଜାଗାରେ ମୁଁ ଭୋଟ ଦେଇଛି। So obviously, so all I can say is ଯିଏ ବି ଆସିବେ ସିଏ ଡେଫିନେଟଲି।